ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ସମୟ ଥାଉ ଥାଉ ଆମେ ଜାଣିବା ଆମ ରୋଷେଇ ଘରର ଅଶୁଭ ସଂକେତ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଖାଦ୍ୟ ଖାଇକିରି ଆମେ ବଞ୍ଚିଛେ। ତେଣୁ ଏଇ ଯେ ଖାଦ୍ୟ ପାକଶାଳା ବା ରୋଷେଇ ଘର, ଏଇଠୁ ହିଁ ଆମର ଖାଦ୍ୟ ପ୍ରସ୍ତୁତ ହୁଏ, ଯେଉଁ ଖାଦ୍ୟକୁ ଆମେ ଖାଇକିରି ଜୀବନ ଧାରଣ କରୁ। ତେଣୁ ଏଇ ରୋଷେଇ ଘରୁ ଆମର ବିଭିନ୍ନ ପ୍ରକାରର ଅଶୁଭ ସଂକେତ ଆମକୁ ମିଳିଯାଇଥାଏ। ଏଇ ରୋଷେଇ ଘରେ ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛେ, ବିଶେଷ କରିକି ମୋର ମା ମାନେ ଯଦି ମୋର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଟିକେ ଧ୍ୟାନପୂର୍ବକ ଦେଖନ୍ତୁ। ଆଲୋଚନାଟି ବହୁତ ରୋଚକପୂର୍ଣ୍ଣ ହେବ ଏବଂ ଆପଣମାନଙ୍କ ପାଇଁ ଉପାଦେୟ ହେବ। ରୋଷେଇ ଘରେ ଥିବା ପଦାର୍ଥ ଗୁଡ଼ିକ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଖାଲି ଆମ ଉପରେ ପ୍ରଭାବ ପକାଏ ନା, ଆମର ଗ୍ରହ ନକ୍ଷତ୍ର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆମ ରୋଷେଇ ଘରେ ଆମେ ଜିନିଷ ଗୁଡ଼ିକୁ ଏଭଳି ଭାବରେ ରଖିବା ଯେମିତି କୌଣସି ପ୍ରକାର ଗ୍ରହର ଖରାପ ପ୍ରଭାବ ଆମକୁ ପ୍ରଭାବିତ କରିବ ନାହିଁ। ତେବେ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ବା ବାସ୍ତୁଶାସ୍ତ୍ର ଆଧାରରେ ଦେଖିବା, ଘର ଅଗ୍ନିକୋଣରେ ହେବା ଦରକାର, ରୋଷେଇ ଘର ଅଗ୍ନିକୋଣରେ ହେବା ଦରକାର ଏବଂ ଆପଣଙ୍କର ରୋଷେଇ ଘରର ଉତ୍ତର ପୂର୍ବ ଦିଗ ରୋଷେଇ ପାଇଁ ଆପଣ ସେଇଠି ପାଣି ରଖନ୍ତୁ। ଆପଣ ନୈଋତ କୋଣରେ ଗ୍ୟାସ୍ ସିଲିଣ୍ଡର ରଖନ୍ତୁ। ଆପଣ ପଶ୍ଚିମ ଦିଗରେ ଫ୍ରିଜ୍ ଇତ୍ୟାଦି ରଖିପାରିବେ। ତେଣୁ ଏଇଭଳି ଯଦି ଆମେ ରୋଷେଇ ଘରେ ଏଇସବୁ ଜିନିଷ ଗୁଡ଼ିକୁ ଏଇ ପ୍ରକାର ରଖିପାରିବା, ତାହେଲେ ନିଶ୍ଚିତ ଆମେ ଶୁଭତାକୁ ଅନୁଭବ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଜନ୍ମ କୁଣ୍ଡଳୀରେ ଯଦି ବୁଧ ଏବଂ ଚନ୍ଦ୍ର ଗ୍ରହ ଖରାପ ସ୍ଥିତିରେ ଅଛନ୍ତି ଏବଂ ଆମର ବୁଧ କିମ୍ବା ଚନ୍ଦ୍ର ଗ୍ରହର ଖରାପ ଦଶା ଚାଲୁଛି, ଆପଣ ଦେଖିବେ ଆପଣଙ୍କ ରୋଷେଇ ଘରେ ଅଧିକ ପରିମାଣରେ ଅସରପା, ବିଭିନ୍ନ ପ୍ରକାରର ପୋକଜୋକ ଗୁଡ଼ିକ ଅଧିକ ପରିମାଣରେ ଦେଖାଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏଇ ଯେ ଅସରପା ଏବଂ ପୋକଜୋକ ଗୁଡ଼ିକ ଆପଣଙ୍କର ଘରେ ସୃଷ୍ଟି ହେବେ, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଘରର ମହିଳା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟହାନି ଘଟିଥାଏ। ଆଉ ଯେଉଁ ରୋଷେଇ ଘରେ ଆପଣ ଦେଖିବେ ବେଶୀ ଅସରପା, ପୋକଜୋକ କିମ୍ବା ଝିଟିପିଟି ଗୁଡ଼ିକ କାନ୍ଥରେ ବୁଲୁଥିବାର ଆପଣ ଲକ୍ଷ୍ୟ କରିବେ, ସେ ଘରେ ସର୍ବଦା ଅଶାନ୍ତି, କଳହ ଲାଗି ରହିଥାଏ। ରୋଷେଇ ଘରେ ଆପଣ ଯେଉଁ ଉପକରଣ ଗୁଡ଼ିକ ରଖୁଛନ୍ତି, ଯଦି ତାହା ବାରମ୍ବାର ଖରାପ ହେଇଯାଉଛି, ତାହେଲେ ଆପଣଙ୍କର ମଙ୍ଗଳ ଏବଂ ଶନି ଗ୍ରହର ଖରାପ ସ୍ଥିତି ଅଛି ବୋଲିକରି ଆମକୁ ବୁଝିବାକୁ ପଡ଼ିବ। ତେଣୁ ଏଇ ଯେ ଯଦି ଆପଣଙ୍କର ରୋଷେଇ ଘରର ଯେଉଁ ଉପକରଣ ଗୁଡ଼ିକ ବାରମ୍ବାର ଖରାପ ହେଇଯାଉଛି, ଯେମିତି ଆପଣ ଗ୍ରାଇଣ୍ଡର ମେସିନ୍ ଖରାପ ହେଇଯାଉଛି, ଆପଣଙ୍କର କୌଣସି କପ୍ ଭାଙ୍ଗି ଯାଉଛି, ପ୍ଲେଟ୍ ଭାଙ୍ଗି ଯାଉଛି, କିମ୍ବା କୌଣସି ପ୍ରକାର ରୋଷେଇ ଉପକରଣ ଗୁଡ଼ିକ ଆପଣଙ୍କର ନଷ୍ଟ ହେଇଯାଉଛି, ତାହେଲେ ବା ଖରାପ ହେଇଯାଉଛି, ତାହେଲେ ଏହା ନିଶ୍ଚିତ ଆମର ପରିବାରରେ ସମ୍ପର୍କରେ ତିକ୍ତତା ଆଣିଥାଏ ଏବଂ ସମ୍ପର୍କରେ ଏହା ବାଧା ସୃଷ୍ଟି କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରର ସଉଦା ଖୁବ୍ ଶୀଘ୍ର ଶୀଘ୍ର ସରିଯାଉଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରେ ପିତୃଦୋଷ ରହିଛି। ଏଇ ପିତୃଦୋଷ ପାଇଁ ଆମର ସାଧାରଣତଃ ପିଣ୍ଡଦାନ କରାଯାଇଥାଏ। ଏଇ ପିଣ୍ଡଦାନରେ ଆମର ଅଟା, ଚାଉଳ, ତିଳ ଦ୍ୱାରା ଆମର ଏଇ ଯେ ପ୍ରସ୍ତୁତ କରାଯାଏ। ବେଦାଙ୍ଗୀ ବ୍ରାହ୍ମଣମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ଏଇ ପିଣ୍ଡଦାନ କରିଥାନ୍ତି। ଏଇ ପିତୃଦୋଷକୁ ଶାନ୍ତି କରିବା ପାଇଁ, ଏଇ ପିତୃଦୋଷକୁ ଦୂର କରିବା ପାଇଁ ପିଣ୍ଡ ଶ୍ରାଦ୍ଧର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଅଟାକୁ ନେଇକିରି, ବଳକା ଅଟାକୁ ନେଇକିରି ଆଜି ଯେତିକି ରୁଟି ତିଆରି କଲେ, ଆଉ କିଛି ବଳି ପଡ଼ିଲା, ଆପଣ ଅଧିକ ଅଟା ଚକଟିଛନ୍ତି, ସେ ଅଟା ଗୁଡ଼ିକ ରହିଗଲା, ଆପଣ ତାକୁ ନେଇ ଫ୍ରିଜରେ ସାଇତି ରଖିବେ, ତାହେଲେ ଏଥିରେ ପ୍ରେତ ଭାଗ ହେଇଯାଏ, ଅର୍ଥାତ୍ ପିତୃଦୋଷଙ୍କ ପିତୃଦୋଷ ଯେଉଁ ରହିଛି, ଏଇମାନଙ୍କର ନକାରାତ୍ମକ ଉର୍ଜା ସେଥିରେ ସଞ୍ଚିତ ହୋଇଯାଏ ଏବଂ ସେ ପ୍ରକାରର ରୁଟିକୁ ତା ପରଦିନ ଆପଣ ଯଦି ପ୍ରସ୍ତୁତ କରି ଖାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ମୁଁ ଆହୁରି ରୋଚକପୂର୍ଣ୍ଣ କଥା କହିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ବେଲଣା କାଠି ଆପଣ ଦେଖିଥିବେ, ରୁଟି ବେଲିବା ପାଇଁ ଆମର ବେଲଣା ଏବଂ କାଠି ଗୋଟିଏ ଥାଏ। ତେବେ ଯଦି ଆମେ ଏହାକୁ ଠିଆ କରିକି ରଖିଦେବା, ତାହେଲେ କ'ଣ ହେବ ନା ନିଶ୍ଚିତ ଏହାଦ୍ୱାରା ଆମର ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଧନହାନି ହେବ। ଏହା ଏଇ ଯେ ବେଲଣା କାଠି ବା ବେଲଣା ଯେଉଁ, ଏହା ରାହୁ ଗ୍ରହର ପ୍ରତିନିଧିତ୍ୱ କରିଥାଏ। ବାସ୍ତୁଶାସ୍ତ୍ର ସମ୍ବନ୍ଧ ଯଦି ଦେଖିବା, ବାସ୍ତୁଶାସ୍ତ୍ର ମତରେ ଏହାକୁ ସର୍ବଦା ସଫା ସୁତୁରା କରିକି ଧୋଇ ଧାଇକି ରଖିବା ଦରକାର। ଏହାଦ୍ୱାରା ଆମର ମନ ପ୍ରସନ୍ନ ରହିବ, ଆମେ ମଧ୍ୟ ନିରୋଗୀ ରହିପାରିବା। ବେଲଣା ଏବଂ ବେଲଣାର ଯେଉଁ କାଠି ରହିଛି, ତାକୁ ନିଶ୍ଚିତ ଭାବରେ ଆପଣ ଧୋଇକି ରଖନ୍ତୁ, ସଫା କରିକି ରଖନ୍ତୁ। ସେଥିରେ ଯଦି ଲାଗିକି ରହେ, ଅଟା ଫଟା ଲାଗିକି ରହିଯାଏ, ତାହେଲେ ଏହାଦ୍ୱାରା ଧନହାନି ଏବଂ ସମ୍ମାନ ହାନି ହେଇଥାଏ। ଏହାକୁ କେବେ ହେଲେ ଲେଉଟେଇକିରି ଆପଣ ରଖନ୍ତୁ ନାହିଁ, ମନରେ ଏହା ଅଶାନ୍ତି ଉତ୍ପନ୍ନ କରିବ। ତେଣୁ ଲେଉଟେଇକିରି ଆପଣ ବେଲଣା କାଠିକୁ ଆପଣ ରଖନ୍ତୁ ନାହିଁ। ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଠିଆ ହେଇକିରି ଆପଣ କେବେ ହେଲେ ରୁଟି ତିଆରି କରନ୍ତୁ ନାହିଁ, ରୁଟି ବେଲନ୍ତୁ ନାହିଁ। ବସିକିରି ସର୍ବଦା ରୁଟି ଆପଣ ତିଆରି କରନ୍ତୁ। ଷ୍ଟିଲ୍ ଏବଂ ଲୁହାର ବେଲଣା ଯଦି ଆପଣ କିଣୁଛନ୍ତି, ତାହେଲେ ଶନିବାର ଦିନ ଭୁଲରେ କିଣନ୍ତୁ ନାହିଁ। ଉତ୍ତରାଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ରରେ, ମଙ୍ଗଳବାରରେ ଆପଣ କେବେ ହେଲେ ବେଲଣା ଆପଣ କିଣନ୍ତୁ ନାହିଁ। କେବଳ ବୁଧବାର ଦିନ ଆପଣ ବେଲଣା କିଣିପାରିବେ, ବହୁତ ଶୁଭ। ସେ କାଠର ହଉ କି ଷ୍ଟିଲ୍ର ହଉ କିମ୍ବା ଲୁହାର ହଉ। ଆପଣଙ୍କର ଯେଉଁ ଶରଣ ପଞ୍ଚକ ଦୋଷ ରହେ, ସେ ଶରଣ ପଞ୍ଚକ ଦୋଷରେ ମଧ୍ୟ ଆପଣ ବେଲଣା କାଠି ବା ବେଲଣା ପେଡ଼ି ଆପଣ କିଣିପାରିବେ ନାହିଁ। ରୁଟି ତିଆରି କରିବା ପୂର୍ବରୁ ମୁଁ ବାରମ୍ବାର କହୁଛି ଯେ ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ସଫା କରିଦିଅନ୍ତୁ। ଫଳରେ ଆପଣ ସୁସ୍ଥ, ନିରୋଗ ଏବଂ ଧନହାନିରୁ ବଞ୍ଚିପାରିବେ। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ତାହେଲେ ମୁଁ କଥା ଆପଣଙ୍କୁ କହିବି ଯେ ପଥରର ଯେଉଁ ବେଲଣା ମିଳେ, ତାହା ସବୁଠାରୁ ଭଲ। ଧନହାନି ପାଇଁ ଆମର ସର୍ବଦା ରାହୁ ଗ୍ରହଙ୍କୁ ଆମେ ଦାୟୀ କରିଥାଉ। ତେବେ ଆମର ଚୁଲା ଉପରେ ଆମେ ସାଧାରଣତଃ ତାୱା ରଖିଦେଇଥାଉ। ଚୁଲା ଉପରେ କେବେ ହେଲେ ଆପଣ ତାୱା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ରାହୁ ଗ୍ରହ ଖରାପ ରହିବେ, ଆପଣଙ୍କର ଧନହାନି, ମାନହାନି ସୃଷ୍ଟି କରିବେ। ଆପଣ ତାୱା ଉପରେ କେବେ ହେଲେ ଗରମ ପାଣିର ଛିଟା ମାରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗରମ ତାୱା ଉପରେ କଞ୍ଚା କ୍ଷୀରର ଛିଟା ମାରନ୍ତୁ। କେତେ ତାତିଛି ଆପଣଙ୍କର ତାୱାଟି ଆପଣ ଜାଣିବା ପାଇଁ ଗରମ ପାଣି କେବେ ହେଲେ ଛିଟା ମାରନ୍ତୁ ନାହିଁ। ଏହାଦ୍ୱାରା ରାହୁ ଗ୍ରହ ଆପଣଙ୍କର ଅଶାନ୍ତି ହୁଅନ୍ତି, ପୀଡ଼ିତ ହୁଅନ୍ତି। ଏହାଦ୍ୱାରା ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ଆଉ ହଁ, ରୁଟିଟିଏ ଯେତେବେଳେ ଆପଣ ତିଆରି କରୁଛନ୍ତି, ପ୍ରଥମ ପଟ ଛୋଟିଆ ରୁଟିଟିଏ ତିଆରି କରି ପ୍ରଥମେ ଆପଣ ଅଗ୍ନିଦେବକୁ ଦିଅନ୍ତୁ। ପ୍ରଥମ ରୁଟିଟି ଆପଣ ନିଆଁରେ ଜାଳି ଦିଅନ୍ତୁ ଏବଂ ପ୍ରଥମ ପଟ ରୁଟିଟି ଆପଣ ଗୋରୁକୁ ଦେଇପାରିବେ ଏବଂ ସବା ଶେଷ ରୁଟିଟି ଆପଣ କୁକୁର ପାଇଁ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଯେତିକ ରୁଟି ରହିଲା ମଝିରେ, ସେଗୁଡ଼ିକୁ ଆପଣ ମଧ୍ୟ ତାକୁ ବ୍ୟବହାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ରୋଷେଇ ଘରେ ଛୁରୀ ରଖିଛନ୍ତି, ଏହାର ବାସ୍ତୁଶାସ୍ତ୍ରରେ ଆମେ ଦେଖିଛେ ଯେ ଛୁରୀ ଗୋଟେ ଏତେ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ, ଏହାକୁ କେବେ ହେଲେ ଆପଣ ଠିଆ କରିକିରି ରଖନ୍ତୁ ନାହିଁ। ଏହା କେବେ ହେଲେ ଠିଆ କରିକି ରଖନ୍ତୁ ନାହିଁ। ଛୁରୀ ହେଉ ବା କୌଣସି ପ୍ରକାର ଧାରୁଆ ଅସ୍ତ୍ର ହେଉ, ତାର ଅଗ୍ରଭାଗକୁ ଉପରକୁ ନ ରଖି ଆପଣ ତଳକୁ ରଖନ୍ତୁ। ଏହା ଯଦି ଏମିତି ରଖାଯାଏ, ତାହେଲେ କ'ଣ ହୁଏ? ମାନସିକ ଅଶାନ୍ତି, ମାନସିକ ଅସ୍ଥିରତା ସୃଷ୍ଟି କରେଇଥାଏ ଏବଂ ଆପଣ ଏଇ ଯେ ଧାରୁଆ ଛୁରୀ ହଉ କିମ୍ବା କୌଣସି ପ୍ରକାର ଅସ୍ତ୍ର ହଉ, ତାହାକୁ ଆପଣ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କେବେ ହେଲେ ରଖନ୍ତୁ ନାହିଁ। ଏବଂ ଆପଣଙ୍କର ଭଙ୍ଗା ତୁଟା ଛୁରୀ ବା ଅସ୍ତ୍ର ବା ପନିକି ଏସବୁ ମନେ ରଖନ୍ତୁ, ରୋଷେଇ ଘରର ଦକ୍ଷିଣ ପୂର୍ବ ବା ଅଗ୍ନିକୋଣରେ ଆପଣ କେବେ ହେଲେ ରଖନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏଇ ଆଲୋଚନାରୁ ମୋର ଦର୍ଶକ ବନ୍ଧୁମାନେ, ବିଶେଷ କରିକି ମୋର ମା ମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ରହିଥିବା ରୋଷେଇ ଘର ସମ୍ପର୍କରେ ଯେଉଁ ଆଲୋଚନା ତଥ୍ୟ ଗୁଡ଼ିକୁ ମୁଁ ଆଲୋଚନା କଲି, ନିଶ୍ଚିତ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ପ୍ରଦାନ କରନ୍ତୁ। ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ ଏବଂ ତାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।